ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଯୁଆଡ଼େ ଦେଖିବେ ଭ୍ୟାକାନ୍ସି, ନବୀନ ସରକାରଙ୍କର 22 ବର୍ଷ ଶାସନ ଭିତରେ ଯୁଆଡ଼େ ଦେଖିବେ ଭ୍ୟାକାନ୍ସି, ଯୁଆଡ଼େ ଦେଖିବେ ଫାଙ୍କା ପୋଷ୍ଟ ଫାଙ୍କା ପଡ଼ିଛି। କିନ୍ତୁ ଫିଲ୍ଅପ୍ କରିବାକୁ ସରକାରଙ୍କ ହାତ ଯାଉନି ବା ସାହସ ପାଉନି ବା ସରକାର ଚାହୁଁନାହାନ୍ତି। କାହିଁକିନା ରାଜସ୍ୱ ଖର୍ଚ୍ଚ ହେଇଯିବ, ଯେଉଁଟାକି ଏମ୍ପ୍ଲୟୀମାନଙ୍କୁ ଦେଇ ରାଜସ୍ୱ ଖର୍ଚ୍ଚ ହେଇଯିବ ଏବଂ ସେଇ ରାଜସ୍ୱ ରହିଲେ ଆମେ ବିଭିନ୍ନ ଯୋଜନା କରିକି ଭୋଟ ହାତେଇ ପାରିବା ପ୍ରତି 2-3 ବର୍ଷରେ ଥରେ, ପଞ୍ଚାୟତ ଇଲେକ୍ସନ ବେଳେ ଥରେ ଏବଂ ନର୍ମାଲ ଜେନେରାଲ ଇଲେକ୍ସନ ବେଳେ ଥରେ। ତେବେ ସରକାରଙ୍କର ଏ ମନୋବୃତ୍ତି କ'ଣ ପାଇଁ? ଶିକ୍ଷା ପ୍ରତି ଏତେ ଅବହେଳା କ'ଣ ପାଇଁ? ଯଦି ଆମେ ଦେଖିବା, ସ୍କୁଲ ଶିକ୍ଷା ହଉ, ଆପଣଙ୍କର କଲେଜ ଲେବୁଲରେ ବି ଆପଣ ବହୁତ ସମୟ ପଚାରିଥିଲେ, କେତେ ସାର୍ ଭ୍ୟାକାନ୍ସି ଅଛି, କ'ଣ ଅଛି କୁହନ୍ତୁ। ଏସ୍ଏସ୍ବିର 900 ସମଥିଙ୍ଗ ପୋଷ୍ଟ ବାହାରି, ତାକୁ ଫିଲ୍ଅପ୍ ବର୍ତ୍ତମାନ କରାଯାଉ ନାହିଁ। ତାପରେ ବି ଆହୁରି ପୋଷ୍ଟ ଫାଙ୍କା ପଡ଼ିଛି। ଅଧ୍ୟାପକ, ସିନିୟର ଲେକ୍ଚର, ଲେକ୍ଚର ସବୁ ପୋଷ୍ଟ। ଏବଂ ମୁଁ ଆଜି ଆପଣଙ୍କୁ ଅଲ୍ ଓଡ଼ିଶାର ଦେଖିବା ସହିତ ୟୁନିଭର୍ସିଟି ୱାଇଜ୍ ଦେଖେଇବି ଏବଂ ଆପଣଙ୍କୁ ମୁଁ ଗଙ୍ଗାଧର ମେହେର ୟୁନିଭର୍ସିଟି ଦେଖେଇବି, ଆପଣଙ୍କର ଫକୀରମୋହନ ୟୁନିଭର୍ସିଟିର ଦେଖାଉଛି। ଆପଣ ଦେଖନ୍ତୁ, ଆପଣଙ୍କର ଯାହା ରହିଛି ଡାଇରେକ୍ଟ ଆପଣଙ୍କର ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବିଭିନ୍ନ ୟୁନିଭର୍ସିଟିର ଏବଂ ଗଭର୍ଣ୍ଣମେଣ୍ଟ କଲେଜର ତାର ଭ୍ୟାକାନ୍ସି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏସବୁ ଭ୍ୟାକାନ୍ସି ଓଡ଼ିଶାରେ ଫାଙ୍କା ପଡ଼ିଛି। ଅର୍ଥାତ୍ ଏଇଟା ରହିଛି କଲେଜ ଲେଭେଲ ଭ୍ୟାକାନ୍ସି। ସେପରି ସ୍କୁଲ ଲେଭେଲ ଭ୍ୟାକାନ୍ସି ଅଛି, ଆମେ କଥା ହେବା ତାପରେ। ଏବଂ ଇଣ୍ଡିଭିଜୁଆଲି କଲେଜର ଭ୍ୟାକାନ୍ସି ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିବେ, ଏଇ ଭ୍ୟାକାନ୍ସି ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରାଯାଉନି କ'ଣ ପାଇଁ? ଗଭର୍ଣ୍ଣମେଣ୍ଟର ଅବହେଳା କ'ଣ ପାଇଁ? କାହିଁକି ନା ଲେକ୍ଚରର ପୋଷ୍ଟ ଫିଲ୍ଅପ୍ କଲେ ଦରମା ଦେବାକୁ ପଡ଼ିବ, ସେଥିରେ ରେଭିନ୍ୟୁ ଖର୍ଚ୍ଚ ହେବ। ଆମେ ସେଥିରେ କାହିଁ ଖର୍ଚ୍ଚ କରିବା? ଗେଷ୍ଟ ଫ୍ୟାକଲ୍ଟିରେ ଚଳାଇଦେବା, ସେଟା କଲେଜ ବିୟର କରିବ। ତ ଏଇଭଳି ମାନସିକତା, ଏଇଭଳି ଯେଉଁ ରହୁଛି, ଶିକ୍ଷା ପ୍ରତି ନେଗ୍ଲିଜେନ୍ସି ରହୁଛି। ତ ସେଥିପାଇଁ ଆଜି ଓଡ଼ିଶାର ଶିକ୍ଷା ତଳୁ ତଳୁ ଯାଉଛି ଏବଂ ହାଇକୋର୍ଟ ଭର୍ତ୍ସନା ବି କରିଛନ୍ତି। ଦରମା ଆପଣ ରିସେଣ୍ଟଲି ଡିଏସ୍ଏସ୍ବିର ପୋଷ୍ଟିଂ ବାହାରିଥିଲା ଏବଂ ସେଥିରେ 4200 ଗ୍ରେଡ୍ ପେ ଦିଆହେଉଛି ପ୍ରାଇମେରୀ ଟିଚର ମାନଙ୍କୁ, 4600 ଗ୍ରେଡ୍ ପେ ଦିଆହେଉଛି ଟିଜିଟି ମାନଙ୍କୁ। ତ ଏଥିରେ ଓଡ଼ିଶାରେ 1800 ଗ୍ରେଡ୍ ପେ, 1800 ଗ୍ରେଡ୍ ପେକୁ 2200 କରିବାକୁ ବି ତାଙ୍କର ହାତ ଯାଉନି। ତ ଏଠି ଆପଣ କ'ଣ କହିବେ? ଶିକ୍ଷା ପ୍ରତି ସରକାରଙ୍କ କେତେ ଆନ୍ତରିକତା? ଏବଂ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ହାଇକୋର୍ଟ ବି ଭର୍ତ୍ସନା କରିଛନ୍ତି, ସେ ବିଷୟକୁ ନେଇକି ଭର୍ତ୍ସନା କରିଛନ୍ତି ଏବଂ ହାଇକୋର୍ଟ କ୍ଲିୟର କହୁଛନ୍ତି ଯେ ଏତେ କମ୍ ଦରମାରେ ଆପଣ ଶିକ୍ଷକମାନଙ୍କୁ ଏତେ କାମ ନିୟୋଜିତ କରୁଛନ୍ତି, ଯେଉଁଥିପାଇଁ ଶିକ୍ଷକମାନଙ୍କର କୌଣସି ଆଗ୍ରହ ହେଉନି କାମ କରିବା ପାଇଁ ଏବଂ କାମ ଫଳବତୀ ହେଉନି, ଗୋଟେ କ୍ୱାଲିଟି ଆସୁନି କାମରେ, ଯେଉଁଥିପାଇଁ ଓଡ଼ିଶାର ଶିକ୍ଷା ବିପର୍ଯ୍ୟସ୍ତ ହେବାକୁ ଯାଉଛି, ଓଡ଼ିଶାର ଶିକ୍ଷାର ଉନ୍ନତି ହେଇପାରୁନି। ବାସ୍ତବିକ ଘଟଣା। ଏବଂ ଶିକ୍ଷକ ହେବା ପାଇଁ ଜଣେ ବି ଆଶା ବଳଉନି, ଜଣେ ମାନେ ଭଲ ପିଲା, ଜଣେ ଟ୍ୟାଲେଣ୍ଟେଡ ପିଲା ଆଶା ବଳଉନି। କାହିଁକି ନା ଏ ସେକ୍ଟର ନିଯୁକ୍ତି ନାହିଁ। ସରକାର ପ୍ରମାଣିତ କରୁଛନ୍ତି ନିଯୁକ୍ତି ନାହିଁ, ବେକାର ହେଇ ବସିବ। ତେଣୁ ସେଥିପାଇଁ ଗୋଟେ ଭଲ ଶିକ୍ଷକ ବି ସୃଷ୍ଟି ହେଇପାରୁନି। ଏଭଳି ମାନସିକତା କ'ଣ ପାଇଁ? ଏବଂ ସବୁଠୁ ବଡ଼ କଥା, ଫେବୃଆରୀ ମାସରୁ ସ୍ୟାଙ୍କସନ୍ ପାଇଥିବା ହିନ୍ଦୀ ସଂସ୍କୃତ ପିଇଟି ଟିଚର ପୋଷ୍ଟ ରହିଛି, ଯେଉଁଟାକି ସରକାରଙ୍କର ଅହେତୁକ ଅବହେଳା ପାଇଁ, ଅହେତୁକ ଅବହେଳା ପାଇଁ ଆଜିକି ମୁଁ ଆପଣଙ୍କୁ କହିବି, ଆଜିକି ଆପଣଙ୍କର 4-5 ମାସ ହେଇଯିବ, କିନ୍ତୁ ସରକାର ତାର ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି, ଯାହାକି ମେରେ ପ୍ରକାଶ ପାଇବାର ଥିଲା। କିନ୍ତୁ ହଁ, କରୋନା ଲାଗି ଡିଲେ ହେଉଛି, କିନ୍ତୁ ପ୍ରକାଶ ପାଇ କରୋନା ଲାଗି ଆପଣ ବାହାର କରିଦେଇପାରିବେ ଆଡ଼ଭର୍ଟାଇଜମେଣ୍ଟ। ପିଲା ଆପ୍ଲାଏ କରନ୍ତୁ, ପରୀକ୍ଷା ପରେ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସରକାର ବାହାର କରୁନାହାନ୍ତି। Contractual arts, contractual science, contractual math ଏ ପୋଷ୍ଟ ବି ରହିଛି ସରକାରଙ୍କ ପାଖରେ, କିନ୍ତୁ ସରକାର ତାକୁ ବାହାର କରୁନାହାନ୍ତି। ସରକାର ଭ୍ୟାକାନ୍ସି ତ ରହିଛି, କିନ୍ତୁ ସରକାର ବାହାର କରୁନାହାନ୍ତି। ତାଙ୍କର ମୋଟିଭ ରହିଛି 2023 ମସିହାରେ ବାହାର କରିବା। ଏବଂ ପିଲାମାନେ ବି ଟିକେ ସହଯୋଗ ଯଦି କରନ୍ତେ, ଯଦି ଟ୍ରେଣ୍ଡ କରନ୍ତେ, କୌଣସି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରନ୍ତେ ବା ନିଜେ ମାନେ ପର୍ସନାଲ ଫିଜିକାଲ ଷ୍ଟ୍ରାଇକରେ ଯୋଗ ଦିଅନ୍ତେ ବହୁ ମାତ୍ରାରେ, ହୁଏତ ପୋଷ୍ଟ ଆସିଯାଆନ୍ତା। ତ ଏସବୁ ପରେ ଆମେ ଦେଖିବା ସବୁଠୁ ବେସିକ୍ ପୋଷ୍ଟ ରହିଛି ପ୍ରାଇମେରୀ, ଯେଉଁଠୁ ପିଲାମାନଙ୍କର ମ୍ୟାଚୁରିଟି ପାଇ ପିଲାମାନେ ସବୁଠୁ ପ୍ରଥମ ଅ ଆ ଶିଖିବେ ଏବଂ ତାଙ୍କର ଫାଉଣ୍ଡେସନ ପଡ଼ିବ। ସେଟା ରହିଛି ଜୁନିୟର ଟିଚର ବା ଆପଣଙ୍କର SS, ଆମେ ଆଗରୁ କହୁଥିଲେ ଶିକ୍ଷା ସହାୟକ, ବର୍ତ୍ତମାନ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ତ ସେ ପୋଷ୍ଟ ରହିଛି, ସରକାର ତାକୁ ବି ବାହାର କରିବା ଅମଙ୍ଗ। 2016 ମସିହାରେ ବାହାରିଥିଲା, 18 ମସିହାରେ ପୋଷ୍ଟିଂ ହେଇଥିଲା। ତ ସରକାର ତାକୁ ବାହାର କରିବାକୁ ବି ଅମଙ୍ଗ। କିନ୍ତୁ ପ୍ରପୋଜାଲ ରହିଛି ସରକାରଙ୍କର ବାହାର କରିବାକୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଭୋଟ ଥୋପ ଭାବରେ। କେମିତି ବାହାର କରିବେ? ଏବେ ବାହାର କଲେ ଆପଣ ଲକ୍ଷେ ପିଲା ଆପ୍ଲାଏ କରିବେ, 7-8 ହଜାର ପୋଷ୍ଟିଂ, ସେମାନେ 10,000ରୁ 7-8 ହଜାର ଫିଲ୍ଅପ୍ କରିବେ। ତ 7-8 ହଜାର ଭୋଟ ସେମାନେ କାହିଁକି ହାତେଇବେ? ଲକ୍ଷେ ପରିବାରର 6 ଲକ୍ଷ ଭୋଟ କାହିଁକି ନ ହାତେଇବେ? ଯଦି ଆପଣ ଇଲେକ୍ସନ ପୂର୍ବରୁ ବାହାର କରିଦେଉଛନ୍ତି, ଆପଣ ଖୁସି ହେଇଗଲେ, ହଁ ମୋ ଚାକିରି ବାହାରିଲା, ମୁଁ ଚାକିରିଟିଏ କରିବି, ଚାକିରି ପାଇଯିବି, ଖୁସି ହେଇଗଲେ। କିନ୍ତୁ ବାସ୍ତବିକ ସ୍ତରରେ ଲକ୍ଷେ ପିଲା ଆପଣ ଯଦି ଆପ୍ଲାଏ କରିବେ, 7-8 ହଜାର ଆପଣ ଯଦି ଚାକିରି ପାଇବେ, ଯେଉଁମାନେ ପ୍ରତି ପିଲା 10,000 ପୋଷ୍ଟ ବାହାରିଲେ 10,000 ପୋଷ୍ଟ ପାଇଁ ନୁହେଁ, 10-12ଟି ପୋଷ୍ଟ ପାଇଁ, ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, 10-12ଟି ପୋଷ୍ଟ ପାଇଁ କମ୍ପିଟ୍ କରିବ ଏବଂ ସେଠି ଲକ୍ ଫେଭର କରିବ। ଆପଣ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ 150 ମାର୍କ ଏକ୍ଜାମ୍ ହେବ, ସେଥିରୁ ଆପଣ ଯଦି 120, 130 ରଖୁଛନ୍ତି, ଆପଣ ପାଇ ନପାରନ୍ତି, କିନ୍ତୁ ଅନ୍ୟ ଜିଲ୍ଲାରେ 90, 95 ରଖୁଥିବା ପିଲା ବି ୟୁଆର୍ରେ ପାଇଯାଇପାରେ, କାହିଁକିନା ସେଠି ପିଲା କମ୍ ଆପ୍ଲାଏ କରିଥିବେ। ଏଭଳି ସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେବ ଏବଂ ଆପଣଙ୍କର ଏଇ ତମାମ ଜିନିଷ ଆମେ ଦେଖିବା, ଯୁଆଡ଼େ ଦେଖିବା ଭ୍ୟାକାନ୍ସି, କିନ୍ତୁ ସରକାର ଏଥିପ୍ରତି ନୀରବ, ନିରବଦ୍ରଷ୍ଟା। ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ କଥା କ'ଣ କହିବା, ସେମାନେ ପୁରା ତ ଚୁପ୍ ହେଇଯାଇଛନ୍ତି, କୌଣସି ଉତ୍ତର ନାହିଁ, ରିପ୍ଲାଏ ନାହିଁ। ଏ ସେକ୍ଟରକୁ ପୁରା ଆଭଏଡ୍ କରୁଛନ୍ତି। ଆପଣ ଭାବୁଛନ୍ତି କି ଆପଣ ଟ୍ୱିଟ୍ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚୁନି? ପହଞ୍ଚୁଛି ଆଜ୍ଞା। ତାଙ୍କ ଟ୍ୱିଟ୍ ଯେତିକି ରିଟ୍ୱିଟ୍ ନ ହେଉଛି, ଆପଣମାନଙ୍କ ଟ୍ୱିଟ୍ ସେତିକି ରିଟ୍ୱିଟ୍ ହେଉଛି। ତେଣୁ ଆପଣଙ୍କ ଟ୍ୱିଟ୍ ତାଙ୍କ ପାଖରେ ପହଞ୍ଚୁଛି, ସେଥିପାଇଁ ତ ସେମାନେ ବ୍ଲକ୍ କରୁଛନ୍ତି। ମୋ ଟ୍ୱିଟର ହ୍ୟାଣ୍ଡେଲକୁ ବି ବ୍ଲକ୍ କରାଯାଇଥିଲା, ରିପୋର୍ଟ ମରାଯାଇଥିଲା, ମୁଁ ତାକୁ ରିକଭର କଲି। ତ ଆପଣଙ୍କ ଟ୍ୱିଟର ବି ବ୍ଲକ୍ କରାଯାଉଛି। କଟକର କଣ୍ଟ୍ରାକ୍ଚୁଆଲ ଆସୋସିଏସନର ଯିଏ ପ୍ରେସିଡେଣ୍ଟ ଥିଲେ ତାଙ୍କର, ଈଶ୍ୱର ସାର୍, ତାଙ୍କ ଟ୍ୱିଟର ଆକାଉଣ୍ଟ ବି ବ୍ଲକ୍ କରିଦିଆଗଲା। ତ ଏଭଳି ଆକ୍ରୋଶ ନେଉଛନ୍ତି, ଅର୍ଥାତ୍ ତାଙ୍କ ପାଖରେ ଆପଣଙ୍କର ସ୍ୱର ପହଞ୍ଚୁଛି, କିନ୍ତୁ ସେମାନେ ନୀରବ। କ'ଣ ପାଇଁ ନା ଆଭଏଡ୍ କରୁଛନ୍ତି ଆପଣମାନଙ୍କୁ। ତ ସମୟ ଆସିବ ସେମାନଙ୍କର, ଯେତେବେଳେ ସେମାନେ ଭୋଟ ପାଇଁ ଆସିବେ, ଆପଣ ଆଭଏଡ୍ କରିବେ, କିନ୍ତୁ ଆପଣ ସେଇଟା କରନ୍ତି ନାହିଁ। 5,000 ଟଙ୍କା ପାଇଁ ଭୋଟ ଦିଅନ୍ତି ଏବଂ ଆପଣଙ୍କର ପୋଷ୍ଟ ସେ ସମୟରେ ବାହାରିଗଲେ ଆପଣ ବି ଖୁସି ହେଇଯାଆନ୍ତି, ସବୁ ଭୁଲି ଯାଆନ୍ତି, ଭୋଟ ଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଯେତିକି ପୋଷ୍ଟ ବାହାରୁଛି ସେ ପୋଷ୍ଟ ଆପଣମାନଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ଏବଂ ଆପଣମାନଙ୍କ ପାଇଁ ସଫିସିଏଣ୍ଟ ପୋଷ୍ଟ କେତେବେଳେ ବାହାରିବ? ଯେଭଳି ୟୁପିରେ ବାହାରୁଛି 60,000, 70,000 ପୋଷ୍ଟ ବାହାରୁଛି, ସେଭଳି ଯଦି ବାହାରିବ, ହଁ, ଆପଣ ଖୁସି ହେବେ, ଆମ ଶିକ୍ଷା ବିଭାଗ କିଛି କଲା। ତା ବି ପିଲାମାନଙ୍କ ପାଇଁ ବି ମାନେ ସାହାଯ୍ୟପୂର୍ଣ୍ଣ ରହିବ। ଯଦି ଆମେ 30:1 ରେସିଓ ଆମେ ଦେଖୁଛେ ଟୋଟାଲ ଅଲ୍ ଓଡ଼ିଶାର, କିନ୍ତୁ ଗୋଟେ ସ୍କୁଲରେ ଯଦି 15 ପିଲା, 20 ପିଲା ଅଛନ୍ତି, ସେ ସ୍କୁଲରେ ଆମେ ଆଉ ପାଖ ସ୍କୁଲରେ 15 ପିଲା ଅଛନ୍ତି, ଦୁଇଟା ସ୍କୁଲ ମିଶିକି କ'ଣ ଜଣେ ପଢ଼େଇବେ ଟିଚର? ଦୁଇଟା ସ୍କୁଲ ଦୁଇଟା ଟିଚର ଦରକାର ନା। ତେଣୁ ସେଇ ହିସାବରେ ସରକାର ପୋଷ୍ଟିଂ ଦିଅନ୍ତୁ ଏବଂ ଯୋଉଠି ଯୋଉଠି ଭ୍ୟାକାନ୍ସି ଅଛି, କଲେଜ ଲେବୁଲରେ, ଆପଣଙ୍କର ୟୁନିଭର୍ସିଟି ଲେବୁଲରେ, ଆପଣଙ୍କର ହାଇସ୍କୁଲ ଲେବୁଲରେ, ପ୍ରାଇମେରୀ ସ୍କୁଲ ଲେବୁଲରେ, ସବୁ ଜାଗାରେ ସରକାର ଯଦି ଭ୍ୟାକାନ୍ସି ଫିଲ୍ଅପ୍ କରୁଛନ୍ତି, ମାନବ ସମ୍ବଳ, ହ୍ୟୁମାନ ରିସୋର୍ସ ଆପଣଙ୍କର ଏଜୁକେସନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ସେଲ୍ଫ ଷ୍ଟଡି ସେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନେ ବି ପଢ଼ିଛନ୍ତି ସାଇକୋଲୋଜିରେ। ତେଣୁ ହ୍ୟୁମାନ ରିସୋର୍ସ ଯେତିକି ଇମ୍ପୋର୍ଟାଣ୍ଟ, ସରକାର ସେଟା ବୁଝି ସରକାର ନିଯୁକ୍ତି ଦେଲେ ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଇପାରିବ। ଏବଂ ଆଶା କରିବି ଆପଣମାନଙ୍କର ବି କିଛି କର୍ତ୍ତବ୍ୟ ଅଛି। ଆପଣମାନେ ସାରା ଓଡ଼ିଶା ଲୋକଙ୍କ ପାଖରେ ଏ ଇନଫର୍ମେସନ ପହଞ୍ଚଉନାହାନ୍ତି, ଲୋକମାନେ ଜାଣିପାରୁନାହାନ୍ତି ସରକାରୀ ସ୍କୁଲରେ, ସରକାରୀ କଲେଜରେ, ସରକାରୀ ୟୁନିଭର୍ସିଟିରେ ଆଜି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ କ'ଣ ପାଇଁ। ଭଲ ଆପଣ ଯାଇକି ବାହାରେ ରହୁଛନ୍ତି, ଆପଣ ଗୋଟେ ପିଲାଙ୍କୁ ପଚାରନ୍ତୁ, "ଆରେ ବାବା, କଲେଜରେ କ୍ଲାସ୍ ହେଉଛି ନା?" "କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସାର୍ ଆସୁନାହାନ୍ତି, ଆମେ ବସି ବସି ବୁଲି ବୁଲି ଆସୁଛୁ।" ଏଇଭଳି ଉତ୍ତର ଆପଣଙ୍କୁ ମିଳେ। କ'ଣ ପାଇଁ ନା ସେତିକି ଲେକ୍ଚରର ନାହାନ୍ତି। ସେତିକି ଯେଉଁମାନେ ଅଛନ୍ତି ପରମାନେଣ୍ଟ ରେଗୁଲାର ଲେକ୍ଚରର, ମାନେ HOD, ସେମାନେ କେତେ କ୍ଲାସ୍ କରିବେ? ଗେଷ୍ଟ ଫାକଲ୍ଟି ଆଜି ଆସିଲେ କାଲି ଆସିବେନି, ଆଜି ନଥିବେ କାଲି ନଥିବେ, ଯେତିକି କ୍ଲାସ୍ କରିବେ ସେତିକି ପଇସା ପାଇବେ। ତେଣୁ ତାଙ୍କ ଉପରେ ଭରସା ନାହିଁ। ସେମାନଙ୍କୁ କୋର୍ସ ସାରିବାର ବି କୌଣସି ଆପଣଙ୍କର ଦାୟିତ୍ୱ ବଡ଼ ନଥାଏ। ଆପଣ ଚିନ୍ତା କରନ୍ତୁ ଯେ ଆପଣମାନଙ୍କର ଶିକ୍ଷା, ଆପଣମାନଙ୍କର ମାନେ ଯୋଉ ପକେଟରୁ ପଇସା ଯାଉଛି, ତେଲ 90 ଟଙ୍କା ଜାଗାରେ ଆପଣ ମାନେ ଖାଇବା ତେଲ ଦେଉଛନ୍ତି 160 ଟଙ୍କା, 180 ଟଙ୍କା ଦେଉଛନ୍ତି ଏବଂ ଆପଣ ପେଟ୍ରୋଲ 70 ଟଙ୍କା ଜାଗାରେ ଆପଣ ଯଦି 90 ଟଙ୍କା ଦେଉଛନ୍ତି, ସେଥିରୁ ଟ୍ୟାକ୍ସ ଯାଉ, ସେ ଟ୍ୟାକ୍ସ ସରକାର ପାଖକୁ ଯାଉ, ସରକାର ଅନ୍ୟ ବ୍ୟାଗରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆପଣଙ୍କର ଶିକ୍ଷା ପାଇଁ, ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସବୁ ସମାଜ ପାଇଁ। ତେଣୁ ସେଥିପାଇଁ ସରକାର ଖର୍ଚ୍ଚ କରନ୍ତୁ, ସରକାର ଆପଣଙ୍କ ପାଇଁ ଚିନ୍ତା କରନ୍ତୁ। ତ ଏଇ ବାର୍ତ୍ତା ଆପଣ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଲୋକମାନେ ଆୱାର ହେଲେ ସରକାରଙ୍କ କାନରେ ପହଞ୍ଚିପାରିବ, ସରକାର ଚେତିବେ, ତାପରେ ସବୁ ଚେଞ୍ଜ ହେଇପାରିବ। ତ ଆଶା କରିବି ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଆପଣମାନଙ୍କ ମତାମତ ବହୁ ମାତ୍ରାରେ କମେଣ୍ଟ ବକ୍ସରେ ଦେବେ, କିଭଳି ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧୁରି ପାରିବ ଏବଂ କିଭଳି ଭାବରେ ଆମେ ଓଡ଼ିଶାର ସରକାରଙ୍କୁ ଏ ବିଷୟରେ ଚେତେଇ ପାରିବା, କିଭଳି ଭାବରେ ଆମେ ଶିକ୍ଷକ ଏବଂ ଅଧ୍ୟାପକ ଏସବୁ ନିଯୁକ୍ତିରେ ନିଜକୁ ସହଯୋଗ ଆମର ହାତ ବଢ଼ାଇ ପାରିବା। ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ତାର ଆପଣଙ୍କ ମତାମତ ଉପସ୍ଥାପନ କରିବେ। ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ପାଇପାରୁଛନ୍ତି, ଯାହାଫଳରେ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ।